ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ପକ୍ଷରୁ ଦିଆଯାଇଥିବା 6 କୋଟି 47 ଲକ୍ଷ ବ୍ୟୟ ଅଟକଳରେ ମ୍ୟାଟରନିଟି ହସ୍ପିଟାଲ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ଏହି କାର୍ଯ୍ୟକୁ R&B Cuttack Division 2 Public Works Department ତତ୍ତ୍ୱାବଧାନରେ କରାଯାଉଛି। ଏହି ଗୃହଟି ଚାରି ମହଲା ବିଶିଷ୍ଟ। Ground floor 7053 square foot, first floor 7053 square foot, second floor 7053 square foot ଏବଂ ଟେରିସ୍ ଫ୍ଲୋର 2662 ସ୍କୋୟାର ଫୁଟ ହିସାବରେ ନିର୍ମାଣ କରାଯିବ। ସିଡିଏମ୍ ଏବଂ ପିଏଚ୍ଓ କଟକଙ୍କ ଜଏଣ୍ଟ ମିଟିଂ 4/2/2021ରେ ନିଷ୍ପତ୍ତି ନିଆଗଲା। ଦୀର୍ଘ ଏକ ବର୍ଷ ପରେ ଜାନୁଆରୀ 2022ରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ପୁରୁଣା ଘର ସବୁ ଭାଙ୍ଗି ଦିଆଗଲା। ମ୍ୟାଟରନିଟି ହସ୍ପିଟାଲର ଗୃହ ନିର୍ମାଣ ନିମନ୍ତେ ଫାଉଣ୍ଡେସନ ଖୋଳାଗଲା। ଫାଉଣ୍ଡେସନ ଖୋଳାଯିବା ସମୟରେ ସେଠାରୁ ଯାହା ମାଟି ସବୁ ବାହାରିଲା, ସେଗୁଡ଼ିକ ଅନ୍ୟତ୍ର ରଖାଯାଇ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଗଲା। ଫାଉଣ୍ଡେସନ କାର୍ଯ୍ୟ ସରିବା ପରେ ନିୟମ ଅନୁଯାୟୀ ଫାଉଣ୍ଡେସନରେ ରଫ୍ ବାଲି ପକାଇବା ବଦଳରେ ପୂର୍ବରୁ ଗଚ୍ଛିତ ରଖିଥିବା ଇଟା, ପଥର, ସିମେଣ୍ଟ ଖଣ୍ଡ ମିଶ୍ରିତ ମାଟିକୁ ତରବରିଆ ଭାବେ ନବନିର୍ମିତ ଘରର ଫାଉଣ୍ଡେସନରେ ଭର୍ତ୍ତି କରାଗଲା। ଏହାକୁ ଦେଖି ସ୍ଥାନୀୟ ଲୋକେ ଏହି କାର୍ଯ୍ୟକୁ ବିରୋଧ କରି ମାଟି ଫିଲିଂକୁ ଆଜି ବନ୍ଦ କରିବା ସହ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିବା ଜଣାଯାଇଛି।
ମୋ ନାଁ ଶେଖ ୟୁସୁଫ। ଆମେ ନୂଆଗାଁବାସୀ। ଆମେ ଆଜି ମେଡ଼ିକାଲକୁ ଆସିଥିଲୁ। ଜଣେ ଲୋକ ଏ ମେଡ଼ିକାଲକୁ ଡୋନେଟ୍ କରିଛନ୍ତି। ଯିଏ ଡୋନେଟ୍ କରିଛନ୍ତି, ଆମ ଅଞ୍ଚଳ ଭଲ ପାଇଁ ଡୋନେଟ୍ କରିଛନ୍ତି, କିନ୍ତୁ ତାଙ୍କ ଅର୍ଥକୁ ଏଠି ସମ୍ପୂର୍ଣ୍ଣ ଭାବରେ ଆତ୍ମସାତ କରିବା ପାଇଁ ଲାଗିଛନ୍ତି। କାରଣ ଏଠି ଯେଉଁ ବାଲି ଫିଲିଂ ହେବା ପାଇଁ ଯେଉଁ ତାଙ୍କର ଏଷ୍ଟିମେଟ୍ରେ ଅଛି, କିନ୍ତୁ ଏଠି ସମ୍ପୂର୍ଣ୍ଣ ଭାବରେ ସେମାନେ ମାଟି ଫିଲିଂ କରୁଛନ୍ତି। ତା ଦେହରେ ଇଟା, ବାଲି, ଆମେ ବି ଆପଣଙ୍କୁ ଦେଖେଇଛୁ ଯେ ତା ଦେହରେ ଇଟା, ବାଲି, ମାଟି ଏସବୁ ଫିଲିଂ ହେଉଛି। କାରଣ ଯଦି ଏସବୁ ଫିଲିଂ ହେବ ତ କମ୍ ଦିନରେ ସେ ଖରାପ ହେଇଯିବ, କାରଣ ନୁଡ଼ି ମାରିକି ସେ ଯେଉଁ ଢଳେଇ ଗୁଡ଼ାକ ଖରାପ ହେଇଯିବ। ତା ପାଇଁ ଆମେ ତାଙ୍କୁ କଣ୍ଟ୍ରାକ୍ଟର ତ ନାହାନ୍ତି। ତାପରେ ଜେଇକୁ ଫୋନ୍ କଲୁ, ଜେଇ ନାହାନ୍ତି ଏଠି, ଜେଇ କାମ ଉପରକୁ ଆସୁନାହାନ୍ତି, SDO ବି ଆସୁନାହାନ୍ତି, ତାପରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ସେମାନେ ବି ଆସୁନାହାନ୍ତି। କାରଣ ଏଠି କାମକୁ ସମ୍ପୂର୍ଣ୍ଣ ଭାବରେ ସେ ପଇସାଟାକୁ ହରିଲୁଟ କରିବା ପାଇଁ ବସୁଛନ୍ତି। ଯଦି ଆଗାମୀ ଦିନରେ ଏ କାମ ଭଲ ରୂପେ ନ ହୁଏ, ତାହେଲେ ନିଆଳି ଆଉ ନୂଆଗାଁ ଗ୍ରାମବାସୀ ସମ୍ପୂର୍ଣ୍ଣ ଭାବରେ ଏଠି ଅନଶନରେ ଧାରଣାରେ ବସିବେ।
ଦେଖନ୍ତୁ, ଏଇଟା ତ ଯେଉଁ ପ୍ରୋଜେକ୍ଟ ଥିଲା, ଏଇଟା 6 କୋଟି 6.5 କୋଟି ଭଳିଆ ପ୍ରୋଜେକ୍ଟ ଥିଲା। ଏଇଟା ଜାନୁଆରୀରୁ କାମ ଷ୍ଟାର୍ଟ ହେଇଛି, ଆଜି ପର୍ଯ୍ୟନ୍ତ ଆସିକି ଏତିକି କାମରେ ପହଞ୍ଚିଛି। ଆଉ ବଡ଼ ଦୁଃଖର ବିଷୟ ହେଉଛି, ଯେଉଁଠୁ ଏ ମାଟି ଯେଉଁ ପିଲରଟି ଦିଆହେଇଥିଲା, ଯେଉଁ ଡିପିସି ଉଠିଛି, ଏଠି ଯେଉଁ ମାଟି ଯେଉଁ ସେଇଠୁ ଖୋଳା ଯାଇଥିଲା, ତାଙ୍କର ଆକ୍ଚୁଆଲି ଏଷ୍ଟିମେଟ୍ ଅଛି ଏଠି ବାଲି ପୁରେଇବା ପାଇଁକା। କିନ୍ତୁ ସେ ଏଠି ଆସି ଯେଉଁ ମାଟି ଗୁଡ଼ାକ ଯେଉଁ ଖୋଳା ହେଇଥିଲା ଯେଉଁ ପିଲରରୁ, ସେ ମାଟି ଗୁଡ଼ା ଭିତରେ ପୁରା ଯାଉଛି। କିନ୍ତୁ ମାଟି ଗୁଡ଼ା ପୁରିଲେ କ'ଣ ହେବ ନା, ନିଶ୍ଚିନ୍ତ ଭାବରେ ଏ ଯେଉଁ ବିଲ୍ଡିଂଟି ତିଆରି ହେବ, ଏଇଟା ନିମ୍ନ ଧରଣର ହେଇଯିବ ଆଉ ବହୁତ କମଜୋର ବି ହେଇଯିବ।
କାରଣ ସାଧାରଣ ଭାବରେ ଆମର ଯେଉଁ ନିଆଳି ମେଡ଼ିକାଲଟି ନିଆଳିରେ ଉପସ୍ଥିତ ଅଛି, ଏଠି କମ୍ ସେ କମ୍ ତିନୋଟି ଜିଲ୍ଲା ଲୋକ ଏଠିକି ଏଥିରୁ ଉପଶମ ପାଉଛନ୍ତି। ତେଣୁ ଆମେ ଯଦି ଚିନ୍ତା କରିବା, ଆକୁ ଯଦି ଆମେ ନିମ୍ନ ଧରଣର କାମ କରିବା, ନିଶ୍ଚିନ୍ତ ଭାବରେ ଆଜି ପର୍ଯ୍ୟନ୍ତ ନିଆଳିର କୌଣସି ଉନ୍ନତିକରଣ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ତେଣୁ ଆମେ ଚିନ୍ତା କରନ୍ତୁ, ଏଠି ଗୋଟେ ସାଧାରଣ କଥା କହୁଛି, ଏଠି ବିଧାୟକ ତିନି ତିନି ଥର ଜିତିଲା ପରେ ବି ଏଠି ଗୋଟେ ପ୍ରକାର ମେଡ଼ିକାଲର ସୁବ୍ୟବସ୍ଥା ହୋଇପାରିଲା ନାହିଁ। କାରଣ ସେମାନେ ଯେଉଁ ଆମର ଯେଉଁ ଏଠି ମାନ୍ୟବର ବିଧାୟକ ଅଛନ୍ତି, ସେ ହେଉଛନ୍ତି ଡକ୍ଟର ପ୍ରମୋଦ କୁମାର ମଲ୍ଲିକ। ସାଧାରଣ ଭାବରେ ସିଏ ପ୍ରଥମେ ଡକ୍ଟର ଥିଲେ, ତାପରେ ବିଧାୟକ ହେଲେ। ଆଉ ଯଦି ସାଧାରଣ ଭାବରେ ସେମାନେ ଏଠି ଲୋକଙ୍କ ରୋଗୀମାନଙ୍କର କଥା ସେ ବୁଝିପାରିଲେ ନାହିଁ, ତାହେଲେ ସେ ଲୋକମାନଙ୍କ କଥା କ'ଣ ବୁଝିବେ? ଏଠି ରାଜନୀତି କରି ସେମାନେ କ'ଣ ବୁଝିବେ ବି, ଏକଥା ଆମକୁ ଦୁଃଖ ଲାଗୁଛି। ଆଉ ସାଧାରଣ ଭାବରେ ଏଠି ଯେଉଁ ମେଡ଼ିକାଲ ଯେଉଁ କାମ ଚାଲିଛି ନିଆଳି ମେଡ଼ିକାଲରେ, କମ୍ ସେ କମ୍ ଏଠି ମାତ୍ର ଦୁଇଟି ମାତ୍ର ବେଡ଼୍ ଅଛି, ଆଉ ବେଡ଼୍ର ବ୍ୟବସ୍ଥା ବି ନାହିଁ। ଲୋକମାନେ ଏଠି ହଇରାଣ ହେଉଛନ୍ତି। ଏଠି ସାଧାରଣ ଭାବରେ ଯଦି କାହାକୁ ଜ୍ୱର ଥଣ୍ଡା ହେଲା, ସାଧାରଣ ଭାବରେ ବେଡ଼୍ରେ ଗୋଟେ ସାଲାଇନ୍ ନେବା ପାଇଁ ସେମାନେ ରେଫର କରିଦେଉଛନ୍ତି ଅଡ଼ଶପୁର। ଏଇଟା ଚିନ୍ତା କରିବାର ବିଷୟ। ଯେଉଁ କଣ୍ଟ୍ରାକ୍ଟର ଏଠି କାମ କରୁଛନ୍ତି, ସେ ଏଠି ମେଡ଼ିକାଲର କିଛି ଘର ନେଇକି ଏଠି ସିମେଣ୍ଟ ପୁରେଇଛନ୍ତି, ଯାହା ଲୋକମାନଙ୍କ ସେବା ପାଇଁ ଏଠି ଘର ନାହିଁ, କିନ୍ତୁ କଣ୍ଟ୍ରାକ୍ଟର ସିମେଣ୍ଟ ରଖିବା ପାଇଁ ଏଠି ବ୍ୟବସ୍ଥା ଚାଲିଛି। ଆଉ ନିଶ୍ଚିନ୍ତ ଭାବରେ ଆମେ ଏ କାମଟିକୁ ବିରୋଧ କରୁନୁ, କିନ୍ତୁ ଏଠି ନିଶ୍ଚିନ୍ତ ଭାବରେ ଭଲ କାମ ହେବା ଦରକାର। ଏଠି ଯେଉଁ ନିମ୍ନ ଧରଣର କାମ ହେଉଛି, ନିଶ୍ଚିନ୍ତ ଭାବରେ ଆମେ ଏହାର ବିରୋଧ କରିବୁ। ଯଦି ଏ କାମ ଆଗାମୀ ଦିନରେ ନ ସୁଧୁରେ, ନିଶ୍ଚିନ୍ତ ଭାବେ ଆମେ ଏଠି ଧାରଣା ଦେବୁ। ଆଉ ଆମ ନିଆଳି ମେଡ଼ିକାଲଟି ଯେହେତୁ ଏଠି କୌଣସି ଉନ୍ନତିକରଣ ହୋଇପାରିଲାନି, ଜଣଙ୍କର ଡୋନେଟ୍ ପଇସାରେ ଏଠି ଆସିଛି ନିଆଳି ମେଡ଼ିକାଲ ହେବା ପାଇଁକି, ତେଣୁ ନିଶ୍ଚିନ୍ତ ଭାବରେ ଏଠି କାମ ଭଲ ହେଉ। ଆଉ ଯେଉଁମାନେ ବି ନିଆଳି ମେଡ଼ିକାଲକୁ ଆସୁଛନ୍ତି, ରୋଗୀମାନେ ଆସୁଛନ୍ତି, ସେମାନଙ୍କର ସୁବ୍ୟବସ୍ଥା ଏଠି ହେଇପାରିବ।
ନା, ମୁଁ ଆମ ଡିମାଣ୍ଡ ଅଛି, ଏ ଯେଉଁ କାମ ହେଇଛି, ଏ କାମ ନିଶ୍ଚିତ ଭାବରେ ବନ୍ଦ ହଉ। ବନ୍ଦ ହେଲା ପରେ ଇଏ SDO, JE ଏ ସମସ୍ତେ କାମ ଉପରକୁ ଆସନ୍ତୁ, ଆସିକି ତାକୁ ତଦାରଖ କରନ୍ତୁ। ଏବଂ ଆମେ ଦାବି କରୁଛୁ, ସେ ଯେଉଁ ଏଷ୍ଟିମେଟ୍ ନେଇଛନ୍ତି ଇଏ ଆମର କଣ୍ଟ୍ରାକ୍ଟର କି ଜେଇ, SDO, ସେ ଏଷ୍ଟିମେଟ୍ଟି ଆମକୁ ଦେଖେଇବେ ଆଉ ତାପରେ କାମ ସେ ଷ୍ଟାର୍ଟ କରିବେ।
ସରକାର ଲୋକଙ୍କ ହିତ ପାଇଁ ଏତେ ବଡ଼ ଯୋଜନା କରିଛନ୍ତି, ହେଲେ କିଛି ମୁନାଫାଖୋର ବ୍ୟକ୍ତି ସରକାରଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଯୋଜନାକୁ ପଥଭ୍ରଷ୍ଟ କରିବା କେତେ ଠିକ୍, ତା ଆପଣ ବିଚାର କରନ୍ତୁ।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍କେ ମିଡିଆରେ। NK Media, like, share and subscribe.